ଆଗରୁ ଯେମିତି ମୋତେ ଧୋକା ଦେଇଥିଲ, ଏବେ ବି ଠିକ୍ ସେମିତି ମୋତେ ଧୋକା ଦେଲ। ମୋ ଭଲ ପାଇବା, ମୋ ବିଶ୍ୱାସ, ମୋ ଫିଲିଂ ସହିତ ଖେଳିଛ ତମେ।
ଧନଶ୍ରୀ ଆଣ୍ଟି ହିଁ ଆଦିଙ୍କୁ ମାରିବାକୁ ଚାହାନ୍ତି। ଥରେ ନୁହଁ, ଦି ଥର ନୁହଁ, ବାରମ୍ବାର ଇଏ ଆଦିଙ୍କୁ ଆଟାକ୍ କରିଛନ୍ତି। ଆଜି ଯାଏଁ କେବଳ ଇଏ ମିଛ କହି ଆସିଛନ୍ତି, ଆଦିଙ୍କୁ ଭଲ ପାଇବାର ବାହାନା କରି ଆସିଛନ୍ତି। ଯାହାଙ୍କୁ ତମେ ଅନ୍ଧ ଭଳି ଭଲ ପାଉଛ, ଯାହାଙ୍କର ପ୍ରତିଟି କଥାକୁ ତମେ ଅକ୍ଷରେ ଅକ୍ଷରେ ପାଳୁଛ, ସେଇ ଲୋକ ତମକୁ ଦୁନିଆରୁ ଦୂରେଇ ଦେବାକୁ ଚାହୁଁଛି।
ତମେ ଏଠି କ'ଣ ପାଇଁ ଆସିଛ? ଯଦି ନାନାଙ୍କ ବିଷୟରେ କିଛି କହିବା ପାଇଁ ଆସିଛ, ତାହେଲେ ଚାଲିଯାଅ ଏଠୁ, କାହିଁକିନା ମୁଁ ଆଉ କିଛି ଶୁଣିବା ମୁଡ୍ରେ ନାହିଁ।
ଆଦି, ଆଟଲିଷ୍ଟ ଗୋଟେ ଥର ତ ମତେ ବିଶ୍ୱାସ କର। ମୁଁ ଯାହା ବି କହିଛି ସତ ହିଁ କହିଛି।
ମୁଁ ତମକୁ ଅଧିକାର ଦେଇଥିଲି ମୋ ସାଙ୍ଗ ହବା ପାଇଁ। ମୁଁ ତମକୁ ଅଧିକାର ଦେଇଥିଲି ଏ ଘରେ, ଏ ପରିବାରରେ ରହିବା ପାଇଁ, କାହିଁକିନା ତମ ସହିତ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ମୋତେ ଲାଗିଲା ତମେ ଠିକ୍ ଆଉ ମୁଁ ଭୁଲ। ସେଇଥିପାଇଁ ମୁଁ ତମକୁ ଅଧିକାର ଦେଇଥିଲି ମୋ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ। କିନ୍ତୁ ମୁଁ ଜାଣିନଥିଲି ମୋ ଫ୍ରେଣ୍ଡସିପ୍ର ଏତେ ବଡ଼ ଫାଇଦା ଉଠେଇବ ତମେ। ତମେ କେବେ ବି ବଦଳିନ କି ବଦଳିବା ପାଇଁ ଚେଷ୍ଟା ବି କରିନ ମୁକ୍ତି। ଆଗରୁ ଯେମିତି ମୋତେ ଧୋକା ଦେଇଥିଲ, ଏବେ ବି ଠିକ୍ ସେମିତି ମୋତେ ଧୋକା ଦେଲ। ମୋ ଭଲ ପାଇବା, ମୋ ବିଶ୍ୱାସ, ମୋ ଫିଲିଂ ସହିତ ଖେଳିଛ ତମେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।